ଜୁଲାଇ ୩ ତାରିଖକୁ ପ୍ଲାଷ୍ଟିକ ବ୍ୟାଗ୍ ମୁକ୍ତ ଦିବସ ରୂପେ ପାଳନ କରାଯାଏ। ବିଜ୍ଞାନ ଭୌତିକ ସୁଖ ପ୍ରଦାନ କରିବା ସହିତ ମଣିଷର ଜୀବନଶୈଳୀକୁ ମଧ୍ୟ ସହଜସାଧ୍ୟ କରିଛି। ଏହି ବିଜ୍ଞାନର ଏକ ଉଦ୍ଭାବନ ପ୍ଲାଷ୍ଟିକ, ଯାହା ବିଶ୍ୱସ୍ତରରେ ପ୍ରଚୁର ପରିମାଣରେ ପ୍ରୟୋଗ ହେଉଛି। ପ୍ଲାଷ୍ଟିକର ବ୍ୟାଗ୍ ବ୍ୟବହାରର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଏହାର କୁପରିଣାମ ହେଲା, ଏହା ଅପଚୟ ହୋଇପାରେ ନାହିଁ। ଫଳରେ ପ୍ଲାଷ୍ଟିକ ଆବର୍ଜନା ସ୍ଥଳ ଓ ଜଳର ପ୍ରଦୂଷଣକୁ ବଢ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହି ପ୍ଲାଷ୍ଟିକ ବ୍ୟାଗ୍ ଯୋଗୁଁ ଜୀବଜଗତ ଉପରେ କୁପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଅର୍ଥାତ୍ କେତେକ ପ୍ରାଣୀ ଏହାକୁ ଭକ୍ଷଣ କରି ମୃତ୍ୟୁମୁଖରେ ପଡ଼ୁଛନ୍ତି। ପ୍ଲାଷ୍ଟିକ ବ୍ୟବହାରର କୁପରିଣାମ ଗୁଡ଼ିକ ହେଲା, ଏହା ପ୍ରକୃତି ପ୍ରଦୂଷଣ କରିଥାଏ। ଏହାର ପୁନର୍ବିନିଯୋଗ ହେବା କଷ୍ଟସାଧ୍ୟ। ଏହା ସମଗ୍ର ଜୀବଜଗତ ପାଇଁ ଏକ ବିପଦପୂର୍ଣ୍ଣ ସଂକୁଳ ପରିସ୍ଥିତି ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଏସବୁ କୁପରିଣାମ ଗୁଡ଼ିକ ଜାଣିଲା ପରେ ପ୍ଲାଷ୍ଟିକକୁ ବ୍ୟବହାର ନ କରିବାକୁ ଜନତାକୁ ସଚେତନ କରାଇବା ଉଦ୍ଦେଶ୍ୟରେ ଜୁଲାଇ ୩ ତାରିଖକୁ ଆନ୍ତର୍ଜାତିକ ପ୍ଲାଷ୍ଟିକ ବ୍ୟାଗ୍ ବର୍ଜନ ଦିବସ ରୂପେ ପାଳନ କରାଯାଏ ଏବଂ ପୁନର୍ବାର ଯାହା ପୁନଃ ବ୍ୟବହାର କରିହେବ ଏବଂ ପ୍ଲାଷ୍ଟିକ ପରି ଅପଚୟ ହେବାରେ ଅକ୍ଷମ ନୁହେଁ, ସେପରି ବସ୍ତୁର ବ୍ୟାଗ୍ ବ୍ୟବହାରକୁ ବୃଦ୍ଧି କରିବା ଏହାର ଉଦ୍ଦେଶ୍ୟ। ଏହି ଉପରେ ରଚିତ ମୋର ଛୋଟିଆ କବିତାଟିଏ। ବିଜ୍ଞାନର ଏକ ଏପରି ଦାନ, ପ୍ଲାଷ୍ଟିକ ବ୍ୟାଗ୍ ହେଲା ଉଦ୍ଭାବନ। ମଣିଷର ଜୀବନ ହେଲା ସହଜ, ପ୍ଲାଷ୍ଟିକ ବ୍ୟାଗ୍ ବ୍ୟବହାର କରି କଲେ ମଉଜ। ପ୍ଲାଷ୍ଟିକ ମିଶିଲା ନାହିଁ ମାଟିରେ, ଅସୁବିଧା କଲା କୃଷି କାର୍ଯ୍ୟରେ। ଅନେକ ପଶୁ ଏହାକୁ ଖାଇ ମୃତ୍ୟୁମୁଖରେ ପଡ଼ିଲେ ଯାଇ। ଜଳାଶୟରେ ପ୍ଲାଷ୍ଟିକ ବ୍ୟାଗର ପ୍ରଦୂଷଣ ଜଳଜୀବଙ୍କୁ କଲା ବହୁ ହଇରାଣ। ଏହି ରୂପେ ପ୍ଲାଷ୍ଟିକ ବ୍ୟାଗର ବ୍ୟବହାର ଆଗାମୀ ଦିନର ଧ୍ୱଂସର ହିଁ କାରଣ। ଜନତା ଏବେଠାରୁ ହୁଅ ସଚେତନ, ପ୍ଲାଷ୍ଟିକ ବ୍ୟାଗ୍ ବ୍ୟବହାରକୁ କରରେ ବର୍ଜନ। ଏଥିରୁ ଜଣାପଡ଼ିଲା ଯେ ପ୍ଲାଷ୍ଟିକ ବ୍ୟାଗ୍ ବ୍ୟବହାର କରିବା ଯୋଗୁଁ ଆମେ କିପରି ବିପଦ ଆଡ଼କୁ ଆମନ୍ତ୍ରିତ, ବିପଦକୁ ଆମନ୍ତ୍ରଣ କରୁଛନ୍ତି। ତେଣୁ ଏବେ ସଚେତନ ହୋଇ ପ୍ଲାଷ୍ଟିକର ବ୍ୟବହାର ଏବଂ ମୁଖ୍ୟତଃ ପ୍ଲାଷ୍ଟିକ ବ୍ୟାଗକୁ ଠାରୁ ନିଜକୁ ବ୍ୟବହାର କରିବାରେ ନିଜକୁ ମୁକ୍ତ କରିବା ନିହାତି ଆବଶ୍ୟକ। ଧନ୍ୟବାଦ।